ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିର ଭାରତରେ ବହୁତ ଲୋକପ୍ରିୟ। ଏହି ଅଭିନେତ୍ରୀ ଦିଲଜିତ ଦୋସାଞ୍ଜଙ୍କ ଫିଲ୍ମ ସର୍ଦାରଜୀ 3 ସହିତ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଥିଲେ। କିନ୍ତୁ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସେ ରାତାରାତି ଫିଲ୍ମରୁ ବାଦ୍ ପଡ଼ିଛନ୍ତି। ଆଉ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ମଧ୍ୟ ଭାରତୀୟ ଫ୍ୟାନ୍ସମାନେ ତାଙ୍କୁ ଅନଫଲୋ କରି ଟ୍ରୋଲ କରୁଛନ୍ତି। ଇନଷ୍ଟାଗ୍ରାମରେ ହାନିଆ ଏକ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ଭାରତୀୟ ଫ୍ୟାନ୍ସମାନେ ତାଙ୍କୁ ଅନଫଲୋ କରିଥିବା ଲେଖୁଛନ୍ତି। ଏ ମଧ୍ୟରେ ତାଙ୍କର ଜଣେ ଭାରତୀୟ ଫ୍ୟାନ୍ସ ତାଙ୍କୁ ପାଣି ବୋତଲ ପଠାଇଥିବା ଦେଖାଯାଇଛି। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଏକ ପାଣି ପେଟି ରଖାଯାଇଛି ଓ ଏହା ଉପରେ ହାନିଆ ଆମିରଙ୍କ ନାମ ଲେଖାଯାଇଛି। କିଛି ଦିନ ତଳେ ତାଙ୍କ ଭାରତୀୟ ଫ୍ୟାନ୍ସ ତାଙ୍କୁ ଅନଫଲୋ କରି ଲେଖିଥିଲେ ଯେ ଦୁଃଖିତ, କିନ୍ତୁ ଦେଶଠାରୁ ଉପରେ କିଛି ନାହିଁ। ମୁଁ ତୁମକୁ ଅନୁସରଣ କରିବା ବନ୍ଦ କରୁଛି, ବାଏ ବାଏ। ସେହିପରି ଆଉ ଜଣେ ଲେଖିଥିଲେ, ମୁଁ ଦେଶ ସହିତ ବିଶ୍ୱାସଘାତକତା କରିପାରିବି ନାହିଁ, ସେଥିପାଇଁ ମୁଁ ତୁମକୁ ଅନଫଲୋ କରୁଛି। ଆଉ ଜଣେ ବ୍ୟକ୍ତି ମନ୍ତବ୍ୟ ଦେଇଥିଲେ, କ୍ଷମା କରିବେ, କିନ୍ତୁ ମୋ ଦେଶ ମୋର ପ୍ରଥମ ପ୍ରାଥମିକତା। ଏହା ବ୍ୟତୀତ ଆଉ ଜଣେ ଲେଖିଥିଲେ, କ୍ଷମା କରିବ, ମୁଁ ତୁମକୁ ଘୃଣା କରେ, ଦେଶ ପ୍ରଥମେ।